ଏକ ଭୟଙ୍କର ରୋଗ ସହ ଲଢ଼ୁଛନ୍ତି ସଲମାନ ଖାନ, ଯେଉଁ ରୋଗ ପାଇଁ ସେ ଦୀର୍ଘ ବର୍ଷ ଧରି ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏପରିକି ସୁଇସାଇଡ୍ କରିବା ପାଇଁ ମଧ୍ୟ ଥରେ ଦୁଇଥର ଚିନ୍ତା କରିଥିବା କଥା ଏବେ ସାମ୍ନାକୁ ଆସିଛି, ଯେଉଁ କଥା କେହି ବି ଫ୍ୟାନ୍ସମାନେ ଜାଣିନଥିଲେ। ସଲମାନ ଖାନ 2025 ଜୁନ୍ 21ରେ the great Indian Kapil ଶୋର ନୂତନ ସିଜନର ପ୍ରଥମ ଅତିଥି ଭାବେ ଦେଖାଦେଇଥିଲେ। ଏହି ସମୟରେ ସେ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଆଣ୍ଡ ସ୍ମାର୍ଟ ଦେଖାଯାଉଥିଲେ। ଯେତେବେଳେ କପିଲ ଶର୍ମା 59 ବର୍ଷ ସଲମାନଙ୍କ ସହ ବିବାହ ବିଷୟରେ କଥା ହୋଇଥିଲେ, ସଲମାନ କହିଥିଲେ ଯେ ବିବାହ ଏବଂ ଛାଡ଼ପତ୍ର ଭାବପ୍ରବଣ ଏବଂ ଆର୍ଥିକ ଭାବେ କଷ୍ଟକର ମଧ୍ୟ ହୋଇଥାଏ ଏବଂ ଏହା ପୁଣି ଥରେ ଆରମ୍ଭ କରିବା ସହଜ ନୁହେଁ, କାରଣ ମୁଁ ପ୍ରତିଦିନ ବହୁତ କଷ୍ଟ ଯନ୍ତ୍ରଣା ସହ ଲଢ଼ୁଛି। ବ୍ରେନ୍ରେ ଆନ୍ୟୁରିଜିମ୍ ଥିବା ସତ୍ତ୍ୱେ କାମ ମଧ୍ୟ କରିବା ପାଇଁ ପଡୁଛି ଆଉ ଟଙ୍କା ରୋଜଗାର କରିବା ପାଇଁ ପଡୁଛି। ତେବେ ଏଭଳି ଗମ୍ଭୀର ରୋଗରେ ପୀଡ଼ିତ ସଲମାନ ଖାନ ନିଜକୁ ସାହସୀ ବୋଲି କୁହନ୍ତି। ସେ କହିଥିଲେ, ଏସବୁ ମୋ ଜୀବନରେ ଘଟୁଛି, ଅଧା ଟଙ୍କା ଖର୍ଚ୍ଚ ହୋଇଯାଉଛି। ଯଦି ଏହା କମ୍ ବୟସରେ ହୋଇଥାନ୍ତା ତେବେ ଏହା ଠିକ୍ ଥିଲା, ପୁଣି ଥରେ ରୋଜଗାର ହୋଇପାରିଥାନ୍ତା, କିନ୍ତୁ ଏହି ବୟସରେ ବହୁତ ଅଧିକ କଷ୍ଟ ଦେଉଛି। ତେବେ ସଲମାନଙ୍କୁ ହୋଇଥିବା ରୋଗର ନାଁ ହେଉଛି ଟ୍ରାଇଜେମିନାଲ ନ୍ୟୁରାଲିଜିଆ। ଏହି ରୋଗ ଯେଉଁଥିରେ ମୁହଁର ସ୍ନାୟୁ ଫୁଲିଯାଏ, ଅସହ୍ୟ ଯନ୍ତ୍ରଣା ହୁଏ। ଏହାକୁ ଆତ୍ମଘାତୀ ରୋଗ ମଧ୍ୟ କୁହାଯାଏ, କାରଣ ଏହି ଯନ୍ତ୍ରଣା ଯୋଗୁଁ ଅନେକ ଲୋକ ମାନସିକ ଚାପଗ୍ରସ୍ତ ହୁଅନ୍ତି। ସଲମାନ 2017 ମସିହାରେ ଟ୍ୟୁବଲାଇଟ୍ର ପ୍ରମୋସନ ସମୟରେ କହିଥିଲେ ଯେ ଏହି ଯନ୍ତ୍ରଣା ଏତେ ଭୟଙ୍କର ଯେ ସେ ମଧ୍ୟ ଥରେ ଆତ୍ମହତ୍ୟା ବିଷୟରେ ଚିନ୍ତା କରିବା ପାଇଁ ଲାଗିଥିଲେ, କିନ୍ତୁ ସାହସ ହରାଇ ନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।